Welcome to the Math Guru program. ତେବେ ପିଲାମାନେ, ଆମେମାନେ ଉପପାଦ୍ୟ 1, ଉପପାଦ୍ୟ 2 ଏଗୁଡ଼ିକ କିଛି ଦିନ ହେଲା ଦେଖୁଛେ, ତାକୁ ମଧ୍ୟ ପ୍ରାକ୍ଟିସ୍ କରୁଛେ। ଆଉ ତା ସହିତ ତା ସମ୍ବନ୍ଧିତ ଛୋଟ ପ୍ରଶ୍ନର ମଧ୍ୟ ଗୋଟିଏ ଭିଡ଼ିଓ କରାଯାଇଛି। ତମେମାନେ ମଧ୍ୟ ନିଜେ ଘରେ ସେଇଭଳି ଦେଖିକି, ଭୁଲ ହଉ, ଛୋଟ ଛୋଟ ପ୍ରଶ୍ନ ନିଜେ ତିଆରି କର, ନିଜେ ମଧ୍ୟ ଉତ୍ତର ତିଆରି କର, କୌଣସି ଅସୁବିଧା ନାହିଁ। ଯଦି କିଛି ଅସୁବିଧା ରହିବ, ତମେମାନେ ମୋତେ କମେଣ୍ଟସ୍ କରିକି ଜଣାଇ ପାରିବ। ତାପରେ ଆଜି କିନ୍ତୁ ମୁଁ ଗୋଟେ ପ୍ରମେୟ ବିଷୟରେ ତମମାନଙ୍କୁ କହିବି, ଯେଉଁ ପ୍ରମେୟଟା କି ଆମମାନଙ୍କୁ ନିହାତି ଆବଶ୍ୟକ ଅଛି। ଆଉ ଏ ପ୍ରମେୟ ପରୀକ୍ଷାରେ ଆମମାନଙ୍କୁ ଉପପାଦ୍ୟ ଭଳି ପଡ଼ିବ ନାହିଁ, କିନ୍ତୁ ଆମକୁ ତା ସମ୍ବନ୍ଧଟା ଜାଣିବା ନିହାତି ଦରକାର, କାରଣ ଅନୁଶୀଳନୀ ଗୁଡ଼ିକ କରିବା ନିହାତି ଦରକାର। ଅନୁଶୀଳନୀ ସହିତ ସର୍ଟ କୋଶ୍ଚିନ୍ ମଧ୍ୟ ତାପରେ ପର୍ଯ୍ୟବସିତ ହେବ। ତେବେ ଆସ ଆରମ୍ଭ କରିବା। ତେବେ ଆମେ ଏଟା ଆରମ୍ଭ କରିବା ପୂର୍ବରୁ ଗୋଟିଏ ଜିନିଷ ଜାଣିଛେ କି L1 ଗୋଟେ ରେଖା, L2 ଗୋଟେ ରେଖା, T1 ତାକୁ କ'ଣ କରୁଛି? ଛେଦ କରୁଛି। ତେବେ ଏଇ ଦୁଇଟି ରେଖାକୁ ଜଣେ ଛେଦ କଲେ ତାକୁ ଛେଦକ କୁହାଯାଏ। ଆଉ ଏହି T1 L1 ଓ L2 କୁ A ଓ B ବିନ୍ଦୁରେ ଛେଦ କରୁଥିବାରୁ A B କୁ ଛେଦାଂଶ ବୋଲି କୁହାଯାଏ। A B କୁ ଛେଦାଂଶ କୁହାଯାଏ। ସେହିପରି L1 L2, ମୁଁ ଆଉ ଗୋଟେ ଚିତ୍ରଟି ନେଇଛି, ଚିତ୍ର ନମ୍ବର 2। ଏଇ ଚିତ୍ର ନମ୍ବର 2ରେ ତମେ ଜାଣିବ L1 L2 ଦିଟା ସମାନ୍ତର ଅଛନ୍ତି, ଆଉ ଏ ସମାନ୍ତରକୁ T2 ଗୋଟିଏ ରେଖା ଛେଦ କରୁଛି, ତେଣୁକରି ଏହାର ଛେଦାଂଶ ହେଇଯିବ AB। ତେବେ ଆମେ ଜାଣିଲେ ଛେଦକ ଓ ଛେଦାଂଶ। ତାହେଲେ ଏଇ ଛେଦକ ଓ ଛେଦାଂଶକୁ ନେଇ ଆମର ଏଇ ପ୍ରମେୟଟି କରାଯାଇଛି। ତେବେ ପ୍ରମେୟ ନମ୍ବର 1। ତେବେ ଦେଖିବା, ତିନୋଟି ସମାନ୍ତର ସରଳ ରେଖାକୁ ଦୁଇଟି ସରଳ ରେଖା ଛେଦକ ଛେଦ କଲେ ସେମାନଙ୍କ ଦ୍ୱାରା ଛେଦିତ ଅନୁରୂପ ଛେଦିତାଂଶ ଗୁଡ଼ିକ ପରସ୍ପର ସମାନ। ଦୁଇଟି ଛେଦକ, ବର୍ତ୍ତମାନ L1 ଦେଖ, ଏଠି ଚିତ୍ରରେ ଆମର କରାଗଲା, ଚିତ୍ରରେ କରାଗଲା L1 ଗୋଟିଏ ରେଖା, L2 ଗୋଟିଏ ରେଖା, L3 ଗୋଟିଏ ରେଖା, ଏ ତିନୋଟି ଯାକ ସମାନ୍ତର ରେଖା। ଏବଂ ଏ ତିନୋଟି ଯାକ ସମାନ୍ତର ରେଖା କୁ T1 ଓ T2 ଯଥାକ୍ରମେ A B C O D E F ଏଇ ବିନ୍ଦୁ ମାନଙ୍କରେ ଛେଦ କରୁଛନ୍ତି। ତେବେ ଆମେ ଏଇଟା କହିଦେଇ ପାରିଲେ, ଦତ୍ତରେ ହେଲା L1 is parallel to L2 is parallel to L3, ମାନେ ତିନିଟା ଯାକ ସମାନ୍ତର, ବା AD is parallel to BE is parallel to CF, AD is parallel to BE is parallel to CF। ତେବେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଏଇ ତିନୋଟି ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଯଦି ଛେଦ କରୁଛନ୍ତି, ତେବେ ଏମାନଙ୍କର ଛେଦିତାଂଶ ଗୁଡ଼ିକ ସମାନୁପାତୀ କେମିତି ହେଉଛନ୍ତି? ତା ଅର୍ଥ AB by DE is equal to BC by EF, ଆଉ ବଡ଼ ବାହୁଟି ହେଲା AC by DF। AB by DE is equal to BC by EF is equal to AC by DF। ଏଟା ମୁଁ ଆଗରୁ କରିଦେଲି ତମମାନଙ୍କ ପାଇଁ, କାହିଁକିନା ଏଇଟା ଆମକୁ ସହଜରେ କେମିତି ଆମେ ବୁଝିଯିବା ହେଇଯିବ। ଆମର ବେଶୀ କିଛି ଆବଶ୍ୟକତା ୟା ଉପରେ ନାହିଁ, ଖାଲି ବୁଝିଗଲେ ଯଥେଷ୍ଟ। ତେବେ ଅଙ୍କନ ହେଲା କ'ଣ? ଆମେ ଉପପାଦ୍ୟ 1ରେ ତ୍ରିଭୁଜ ମାନଙ୍କୁ ନେଇ କରିଥିଲେ। ତେବେ ଉପପାଦ୍ୟ 1ରେ ଯଦି ତ୍ରିଭୁଜ କରିଥିଲେ, ତେବେ ଆମେ ତ ଦେଖୁଛେ ଏଠି କିନ୍ତୁ ତ୍ରିଭୁଜ ନାହିଁ। ତେବେ ଏଇଟା ନଥିଲା, ଆମେ ବର୍ତ୍ତମାନ କ'ଣ କରିଛେ? ଏଇଟା ନାହିଁ, ଦତ୍ତ ଅନୁସାରେ ଏଇଟା ନାହିଁ। ତେଣୁ କିନ୍ତୁ କ'ଣ କରିଛେ ନା ସେଇ ତ୍ରିଭୁଜ ପାଇବା ପାଇଁ ଆମେ କ'ଣ କରେଇଲେ ନା DA କୁ ଯୋଗ କଲେ, ଏ ଆଉ ଏଫ କୁ ଯୋଗ କଲେ। ଏ ଏଫ କୁ ଯୋଗ କଲେ ତାହା L2 କୁ ମନେକର ଜି ବିନ୍ଦୁରେ ଛେଦ କରୁ ହେଇଗଲା। ତେବେ ଏଠି ବର୍ତ୍ତମାନ ଆମେ ସେ ଲେଖିଲେ ଏ ଏଫ କୁ ଯୋଗ କରାଯାଉ ଯାହା ବି ଇ କୁ ଜି ବିନ୍ଦୁରେ ଛେଦ କରୁ। ଅଙ୍କନ ଆସିଗଲା। ଅଙ୍କନ ପରେ ଏଥର ଆମେ କରିବା ପ୍ରମାଣ। ଅଙ୍କନ ଯୋଉଠୁ ଠିକ ସରିବ, ମନେ ରଖ, ପ୍ରମାଣ ସେଇଠାରୁ ଆରମ୍ଭ। ଏ ପ୍ରମାଣ ଆମେ ଦେଖିଲେ ଏଥିରୁ ଖଣ୍ଡେ ତ୍ରିଭୁଜକୁ କାଟିନେଲେ। ACF ତ୍ରିଭୁଜକୁ ମୁଁ ବର୍ତ୍ତମାନ କାଟି ଆଣିଲି। ଦେଖ, ACF ତ୍ରିଭୁଜକୁ କାଟି ଆଣିଲି, ଯେଉଁଥିରେ କି ବର୍ତ୍ତମାନ BG ସମାନ୍ତର ରେଖା ଖଣ୍ଡେ ବି ରହିଗଲା। ତାହେଲେ ACF ତ୍ରିଭୁଜରେ BG is parallel to CF। ତାହେଲେ ତେଣୁ ଉପପାଦ୍ୟ 1 ଅନୁସାରେ ଆମେ ଜାଣିଛେ AB by BC is equal to AG by GF। AB by BC is equal to AG by GF, equation 1। ଏଇଟା ରହିଗଲା ଆମର ଥିଓରେମ 1 ଅନୁସାରେ ହେଇଗଲା।
ସେହିପରି ଆମ ଚିତ୍ର ନମ୍ବର 2 କି ଟିକେ ଦେଖ। ଦ୍ୱିତୀୟ ଚିତ୍ରଟି ଯୋଉଟା ଗଲା ADF। ଦେଖ, ADF କାଟି ଆଣିଛେ ଏଠିକି। ADF ତ୍ରିଭୁଜରେ ବର୍ତ୍ତମାନ ସେମିତି ADF ତ୍ରିଭୁଜରେ GE, ଏଇ GE ବର୍ତ୍ତମାନ AD ସହିତ ସମାନ୍ତର ଅଛି। GE is parallel to AD. That implies AG by GF is equal to DE by EF. ଏଇଟା ମଧ୍ୟ ସେଇ ଉପପାଦ୍ୟ 1 ଅନୁସାରେ ହବ, ଇକ୍ୱେସନ ନମ୍ବର 2। ତେବେ ଏଇ ଯୋଉ ଇକ୍ୱେସନ 1 ଆଉ 2 ରୁ ଆମେ କ'ଣ ପାଇଲେ? ଆମେ ପାଇଲେ AB by BC is equal to AG by GF। ଏଠି AG by GF is equal to DE by EF ଥିଲା, AG by GF is equal to DE by EF। ତା ଅର୍ଥ ବର୍ତ୍ତମାନ ଏ ତିନୋଟି ଯାକ ପରସ୍ପର ସମାନ ହେଇଗଲେ ଅନୁପାତ ଗୁଡାକ। ତେବେ ଏଇ AG by GF କୁ ଆମର ଆବଶ୍ୟକତା ନାହିଁ। ମଝିରେ ଯୋଉଟାକ ଅଛି AG by GF, ତାକୁ ଆବଶ୍ୟକତା ନାହିଁ। ତେବେ ତାକୁ କାଟିଦେଲେ ଆମେ ପାଇଲେ କ'ଣ? ଆମେ ପାଇଲେ AB by BC is equal to DE by EF। ଠିକ। ତାପରେ ଆମେ ଏହାକୁ ଏକାନ୍ତର ପ୍ରକ୍ରିୟାରେ ଯଦି ରଖିଦେବା, ତାହେଲେ କ'ଣ ହବ ନା BC ପଳେଇଯିବ ଡି ପାଖକୁ, ଡି ବର୍ତ୍ତମାନ ପଳେଇ ଆସିବ BC ପାଖକୁ। ତାହେଲେ AB by DE is equal to BC by EF। ଏଟା ହେଲା ଏକାନ୍ତର ପ୍ରକ୍ରିୟା ଅନୁସାରେ ଆମେ ବର୍ତ୍ତମାନ ପାଇଲେ। ପୁଣି ପୁନଶ୍ଚ ଆମେ ଜାଣିଛେ AB by BC is equal to DE by EF। ଏଇଟା ତ ସାଧାରଣ ଇକ୍ୱେସନ ଥିଲେ, AB by BC is equal to DE by EF। ତେବେ ଏଥିରେ ଯଦି ଆମେ ଉଭୟ ପାର୍ଶ୍ୱରେ ଏକ ଯୋଗ କଲେ, ଯେମିତି ପୂର୍ବ ଗୁଡ଼ାକରେ କରୁଥିଲେ, ମାନେ କୌଣସି ସମାନୁପାତରେ ଆମେ ଯଦି ଉଭୟ ପାର୍ଶ୍ୱରେ ଏକ ଯୋଗ କଲେ କୌଣସି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଏକ ଯୋଗ କଲା ପରେ ଲସାଗୁ ଗଲା BC, ଲସାଗୁ BC ହେଇଗଲା। ତାହେଲେ ଇଏ ହେଲା AB plus BC by BC is equal to DE plus EF by EF, or that implies AC by BC। ଏଇ ଯୋଉ ଗୋଟାକ ଦେଖ, AB plus BC ମିଶିଗଲା, AB plus BC ଦିଟାକ ମିଶିଗଲା ପରେ ଆସିଗଲା AC। ତେଣୁ ବର୍ତ୍ତମାନ AC by BC is equal to DE plus EF, DE plus EF by EF, DE plus EF ହେଇଗଲା DF। ତେଣୁ DF by EF। ବା ଆମେ ଏହାକୁ ଏକାନ୍ତର ପ୍ରକ୍ରିୟାରେ ସେଠି ଯେମିତି ଏକାନ୍ତରରେ କରିଥିଲେ, ଏଠି ଏକାନ୍ତରରେ କରିଦେଲେ AC by DF, DF ବର୍ତ୍ତମାନ BC ଜାଗାକୁ ପଳେଇ ଆସିଲା, BC ବର୍ତ୍ତମାନ ପଳେଇଗଲା DF ଜାଗାକୁ। ତେବେ AC by DF is equal to BC by EF। ଏକାନ୍ତର ପ୍ରକ୍ରିୟା ଏଇଟା ଆମର ଆଲଜେବ୍ରାରେ ଆମେ ଜାଣିଛେ, ଏକାନ୍ତର ପ୍ରକ୍ରିୟା ଅନୁସାରେ ହେଇଗଲା। ବା that implies AB by, ଏଇ ଯୋଉ ଦୁଇଟି ଯାକ ଏକାନ୍ତର ପ୍ରକ୍ରିୟାରୁ ଆମେ କ'ଣ ପାଇଲେ? AB by DE is equal to BC by EF। ଏଠି ବର୍ତ୍ତମାନ AC by DF is equal to BC by EF। ତା ଅର୍ଥ BC by EF, BC by EF ଦିଟାକ ସମାନ ଅଛନ୍ତି। ତେବେ ଏ ତିନି ଯାକ କ'ଣ ହେଲେ? ଅନୁପାତ ପରସ୍ପର ସମାନ ହେଇଯିବେ। AB by DE is equal to BC by EF is equal to AC by DF। ବାସ୍, ଏଇଟା ହେଇଗଲା ଆମର ପ୍ରମାଣିତ। ତେବେ ଦେଖ, ଏଇ ଯୋଉ ପ୍ରମାଣିତ ଆମେ ଚାହୁଁଥିଲେ, ଆମର ଏଇ ପ୍ରମାଣିତ ହେଇଗଲା। AB by BC is equal to AB by DE is equal to BC by EF is equal to total ବଡ଼ ବାହୁ AC by DF ହେଇଗଲା। ଏଇ ପ୍ରମାଣ ଆମକୁ ଏଇ ଅନୁଶୀଳନୀ ପାଇଁ ଆବଶ୍ୟକ ହେବ। ଅନୁଶୀଳନୀଟି ତମମାନେ ଆରମ୍ଭ କର। ଯଦି ସେଥିରେ କିଛି କଷ୍ଟ ସାଧ୍ୟ ଥିବ, ତମମାନଙ୍କୁ ମୁଁ ନିଶ୍ଚୟ ବତେଇବି। ତେଣୁ ଆଉ ଆସନ୍ତା ଭିଡ଼ିଓରେ ମୁଁ ତମମାନଙ୍କୁ ଅନୁଶୀଳନୀ ସମ୍ବନ୍ଧରେ କରାଇବି ବା ଅନୁଶୀଳନୀର ଯେଉଁ ଇମ୍ପୋର୍ଟାଣ୍ଟ ଅଙ୍କ ଗୁଡ଼ାକ ଅଛି, ତାକୁ ମଧ୍ୟ କରାଇବି। Thank you.